ଦେଖିଲ ନା?
ପୁରା କଲର ହିଁ ତିଆରି ହେଇଛି ନା?
ପେପରରେ ହେଇଛି ଏଇଟା। ଏ ଯେଉଁ ଆଠଟା ମୋଟା ପେପର ଯେଉଁ, ସେଥିରେ ହେଇଛି, ନ୍ୟୁଜ୍ ପେପରରେ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଚୁଗାଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ତ ସମୟ ହେଇଗଲାଣି 12ଟା। ତ ମୋର ରୋଷେଇ ବି ପାଖାପାଖି ସରିଯାଇଛି। ରୋଷେଇ ମିନ୍ସ କେବଳ ଭାତ କରିଛି, ଭାତ କରିକି ପଖାଳି ଦେଇଛି, ଆଉ ଭଜା ଟିକେ ହେଇଛି, ଅଣ୍ଡା ଭୁଜିଆ ହେଇଛି, ଆଉ ଟମାଟୋ ବାଇଗଣ ଟିକେ ପୋଡ଼ା ହେବ। ଏଠି ଟିକେ ଘର କାମ ହେଉଛି, ତ ବହୁତ ଜୋରେ ସାଉଣ୍ଡ ହେଉଛି, ତ ସେଥିପାଇଁ ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହେଉନଥିଲା। କିନ୍ତୁ ଏବେ ଭାବିଲି ଏତେ ସମୟ ହେଲାଣି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ଆମର ତ ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବୁ, କାହିଁକି ଯିବୁ, ମୁଁ ଏବେ କିଛି ବି କହିବିନି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ମୋ ଚ୍ୟାନେଲ୍ ଶ୍ରୀ ଚୁଆଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଆମ ଭିଡ଼ିଓ ଷ୍ଟାର୍ଟ କରିଦେବା। କାଲିଠାରୁ ସଫା ହେଇକି ଥୁଆ ହେଇଛି। ଏବେ ଯାଉଛି ତାକୁ ସବୁ ଚଉତିକି ରଖିଦେବି, ତାପରେ ଦେଖିବା କ'ଣ ହେଉଛି। ଚଉତା ଚଉତି ସରିଗଲା। ତାକୁ ସବୁ ଚଉତିକି ସାରିକି ଏବେ ବସିଛି, ଯାଉଛି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଖିଆପିଆ ସାରି ବାହାରିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ କହିଥିଲି ଇଭିନିଂରେ ଆମେ ବୁଲିବାକୁ ଯିବୁ, ସେଥିପାଇଁ ଆମେ ରେଡ଼ି। ଏବେ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ। ଆସନ୍ତୁ ଯିବା ଜଲ୍ଦି ଜଲ୍ଦି ବୁଲିବାକୁ।
ମ୍ୟାଡ଼ାମ କିଣିବାରେ ବ୍ୟସ୍ତ।
ବ୍ଲାଉଜ କେମିତି ଆସିବ?
ସେଇଟା ତ ତାଙ୍କ ପାଖରେ ଯୋଉ ଦେଖୁଥିଲେ ନା?
ଏଇଟା ପଣତ କାମ ନା? ଏଇଟା ପଣତ। କଲର ସବୁ କଲର ପାଇବେ। ନା କଣ? ପିଙ୍କ କଲରଟା, ପିଙ୍କଟା।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ପଡ଼ିଛି।
ସେପଟେ ବୟନି କାହା କାହା ପଡ଼ିଛି, ଚାଲ ଯିବା। ହଁ, ଆମର ମାନେ ଷ୍ଟେଜ୍ ଶୋ ଦେଖି ଆସିବା, ଚାଲ। ଷ୍ଟେଜ୍ ଶୋ କ'ଣ ହେଉଛି? ବହୁତ ଲୋକ ଅଛନ୍ତି ନା ଇ?
अरे, ये तो कहानियां हैं जमाने की, अरे, ये तो कहानियां हैं जमाने की, शायरों ने तो बस तुक मिलाया है।
ମ୍ୟାଡ଼ାମ ଆମର ଯାଇକି କ'ଣ ବୁଝୁଛନ୍ତି ବୋଧେ, ନେବେ ବୋଧେ ଚାଙ୍ଗୁଡ଼ା ହେକା କ'ଣ, ଦେଖାଯାଉ କ'ଣ।
ଠାକୁର ବସିବା ପାଇଁ ଯୋଉ
ଟୟ ନେବ ନା କ'ଣ?
ଇଏ କେତେ ଆସିଛି?
ନବ?
କେଉଁ ବାଲ୍ଟି? କଲର୍ ପେଣ୍ଟିଂ ହେଇଛି ନା?
କେତେ କଣ ଆସୁଛି? 450 ଟଙ୍କା ଆସୁଛି। କେଟିଲ ବି ସବୁ।
ସେ ସେମ୍ ରେଟ୍ ନା?
750 ଟଙ୍କା ଆସିବ। ମୁଁ ଯାଇ ସିଲଭର ଜିନିଷ ହେଇଗଲା।
ସିଲଭର, ହଁ।
ତାପରେ ଆମେ ଆର୍ଟ କଲୁ, କଲର
ଆପଣ ନିଜେ ସବୁ କରୁଛନ୍ତି ନା?
ସମସ୍ତେ ଆର୍ଟିଷ୍ଟ। ଆପଣ କେବେ ଯାଇଛନ୍ତି ରଘୁରାଜପୁର?
ଆଜ୍ଞା।
ଚନ୍ଦନପୁର ଯାଇଛନ୍ତି?
ଯାଇଥିଲି, କିନ୍ତୁ ମାନେ ଏସବୁ ଜିନିଷ ଦେଖିନି।
ଚନ୍ଦନପୁର।
ଦେଖି ଖୋଲିଲ।
ଭିତରେ।
ଏପଟ ସାଇଡ଼ଟା, ଏପଟ ସାଇଡ଼ଟା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ ବା। ଦେଖିଲ ନା?
ପୁରା କଲର୍ ହିଁ ତିଆରି ହେଇଛି ନା?
କାଠରେ ଏମିତି କଲର୍।
ଡୋର୍ ବି ବହୁତ ଭଲ ହେଇଛି।
ଇଏ କେତେ କ'ଣ ଆସିଛି?
250 ଟଙ୍କା ମାରିଲେ। କେତେ ଟଙ୍କା କାଠ ଲାଗିଯିବ? କେତେ ଟଙ୍କା କାଠ? କେତେ ଟଙ୍କା କାଠ ଖାଲି କ'ଣ?
ଦେଖ, ଏସବୁ ଆମ ଝିଅ ବି ବନଉଛି ନା? ନଡ଼ିଆ ଗଛ, କଇଛ, କ'ଣ? କୁଲା।
ଏସବୁ ଆମ ଇଏରେ କିନି ବନା ହେଇଛି। 200 ଟଙ୍କା ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଏ ହାତରେ ପୁରା ବନା ହେଇଛି।
ସେ ଭିତରକୁ ଯିବା।
ରେଟ୍ ବହୁତ ଇଏ ନା?
ହୁଁ।
ଘର ମାନେ ସଜାଇବା ପାଇଁ ନା?
ହୁଁ।
ପେପର।
ଦେଖନ୍ତୁ, ପେପର ଆଉ ଅଠା ଦ୍ୱାରା ସେ କେତେ ସୁନ୍ଦର କାମ କରିଛନ୍ତି। ପେପରରେ ହେଇଛି ଏଇଟା, ଏ ଯେଉଁ ଆଠଟା ମୋଟା ପେପର ଯେଉଁ, ସେଥିରେ ହେଇଛି, ନ୍ୟୁଜ୍ ପେପରରେ ହେଇଛି। ଦେଖନ୍ତୁ, ଏ ଶାଢ଼ୀ ଆପଣ ଯାହା ବି କିଣିବେ ସବୁ 10,000 ଉପରକୁ। 10,000 କ'ଣ, ମାନେ 15,000 ଉପରକୁ କହିଲେ ବି କିଛି ଭୁଲ ହେବନି। ଏଇଟା ତ ଲୁଗା।
ଫଟୋ କରବାଲେ କାହାକୁ ନାଇଁ ଦେବେ ଆଜ୍ଞା, ଶାଢ଼ୀ କପି ହେଇଯାଉଛି ତ। ଆପଣ ଦେଇଦେବେ ହେଲେ ସେଠି ତିଆରି।
ବାବୁନୁ, ଆମେ ଏବେ କୁମ୍ଭ ମେଳା ବୁଲୁଛୁ। ନା ନା। ସ୍କେଲିଟନ୍ ସାଇକେଲ ଚଲାଉଛି, ଦେଖିଲ? ଦେଖ ଦେଖ।
ଯା ତମର।
ତମେ ସେଠି କ'ଣ କରୁଛ? ଏ କ'ଣ ପରୀ ମାନେ ଠାକୁରଙ୍କ ପାଖରେ ପାଣି ଢାଳୁଛନ୍ତି।
ବାଲିରେ ଆଟା ହେଇଛି।
ଆଚ୍ଛା, ହଁ, କେତେ ସୁନ୍ଦର ହେଇଛି ନା? ତମେ ତ ଛୋଟ ପିଲା ଥାଅ।
ସୁନ୍ଦର କରିଛନ୍ତି ନା? ତଳେ ପାଣି ଦେଖ, ତଳେ ପାଣି, ଉପରେ କେମିତି ଏଇଟା। ଆସ ଯିବ। ଏଇଟା ଗୋଟେ ଗାଁର ଚିତ୍ର ନାଇଁ କି? ଏଇଟା କଣ ମାନେ ଧାନ ଫସଲ କେମିତି ସବୁ ବନିଆ ହେଇଛି। ହଉ, ଚାଲ ଯିବା ଆଗକୁ, ଦେଖିବା ଆଗରେ ଆଉ କ'ଣ ଅଛି।
ରିପ୍ଲେଟା ହେଇ ମାନେ।
ହଁ।
10ଟା ପାଖାପାଖି ହେଇଗଲାଣି। ଆମର ତ ବୁଲାବୁଲି ସରିଗଲାଣି, ଆମେ ଏଥର ଘରକୁ ଯିବା। ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ସମୟ ହେଲାଣି କେତେ ବାବୁନ? କେତେଟା ଟାଇମ୍ ହେଲାଣି? 10ଟା 20, 10ଟା 20।
26।
26 ହେଇଗଲାଣି। ଆମେ ଆସିକି ବୋଧେ 10ଟା 10ରେ ପହଞ୍ଚିଲେ।
10।
ଆମେ ଏବେ 15 ମିନିଟ୍ ହେବ ଆସିକି ପହଞ୍ଚିଲୁ। ଆଉ କିଛି ତ ଆଜି ଖାଇନୁ। ବାବୁନୁ ଆଜି ମୋତେ କିଛି ବି ଖାଇବାକୁ ଦେଇନାହାନ୍ତି।
ନା, ମୁଢ଼ି ଯୋଉ ଖାଇଲ।
କ'ଣ ମୁଢ଼ିରେ କ'ଣ ପେଟ ପୁରେ?
ଆଉ କ'ଣ, ଗୁପଚୁପ ଖାଇଲ, 20 ଟଙ୍କାର ଗୁପଚୁପ ଖାଇଲ।
ସେ ପେଟ ପୁରିଲାନି।
ନା, ଆଉ କ'ଣ ମନ ପୁରିଲା କି ନାଇଁ?
କିଛି ବି ଦେଇନାହାନ୍ତି ଖାଇବାକୁ। ଏତିକି ଟିକେ ମୁଢ଼ି ଦେଇ ଦେଇଛନ୍ତି ଆଉ ଗୁପଚୁପ ଦୁଇ ଚାରିଟା ଦେଇଛନ୍ତି, ବେଶୀ ଦେଇନାହାନ୍ତି। କିନ୍ତୁ ଗୋଟେ ପ୍ଲେନ୍ ଶାଢ଼ୀଟେ ଦେଇଛନ୍ତି। ବାବୁ, ଦେଖି ମୋ ଶାଢ଼ୀଟା ଟିକେ ଦେଖେଇଲା। ଦିଅ।
ରୁହ, ବାହାର କରୁଛି ତମ ଶାଢ଼ୀ, ନିଅ।
ଏ ଶାଢ଼ୀଟା ମୋତେ ସେ ଦେଇଛନ୍ତି।
ଓଲଟା କ'ଣ ପକଉଛ?
ଏଇଟା ଟିକେ ଧରିଲ, ମୁଁ ଟିକେ ଶାଢ଼ୀଟା ଟିକେ ଦେଖେଇବି। ଏ ଶାଢ଼ୀଟା ମୋତେ ଦେଇଛନ୍ତି। ବାବୁ, ଟିକେ ତଳକୁ ଆଉ କଲା। ଏ ଶାଢ଼ୀଟା ମୋତେ ଦେଇଛନ୍ତି। ପ୍ଲେନ୍ ଅଛି କିନ୍ତୁ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣ କମେଣ୍ଟରେ କହିବେ ଶାଢ଼ୀଟା କେମିତି ଲାଗୁଛି।
ବାନ୍ଧେନି ଶାଢ଼ୀ ଆଉ ଭଲ ଲାଗିବନି କ'ଣ?
Thank you Babnu, ଖାଇବାକୁ ନ ଦେଇକି ଶାଢ଼ୀ ଦେଇଛ।
ହୁଁ, ସବୁ ଯାକ ପଇସା ତ ସେଥିରେ ଗଲା।
କମେଣ୍ଟରେ କହିବେ କେମିତି ଲାଗୁଛି।
ସବୁ ଯାକ ପଇସା ତ ସେଥିରେ ଗଲା, ଆଉ ଖାଇବାକୁ ଦେଇନ।
ମୋ ନୂଆ ଶାଢ଼ୀ। ହଉ, ଆଜି ବୁଲାବୁଲି ବହୁତ ହେଇଯାଇଛି ତ ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଆଜି ପାଇଁ ରହୁଛି, ବାଇ।